ଶରୀରରେ ହେଉଥିବା ଲିଭର ପ୍ରୋବ୍ଲେମ୍, ପରିସ୍ରା ହଳଦିଆ ହେବା ଗୋଟେ ଦିନରେ ଠିକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଥିପାଇଁ କ'ଣ ରହିଛି ସହଜ ଉପାୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଛନ୍ତି କି ଯେ ଆମ ଶରୀରରେ କେଉଁ କାରଣରୁ ଲିଭର ଅଧିକ ଗରମ ରହିଥାଏ? ଏହାର ବହୁତ କିଛି କାରଣ ରହିଛି। ଆଜି ଆମେ ଆପଣମାନଙ୍କୁ ଏହାର କାରଣ ଓ ନିବାରଣ ବିଷୟରେ କିଛି ଜରୁରୀ ତଥ୍ୟ ଦେବାକୁ ଯାଉଛୁ। ଆଜିକାଲି ଦୁନିଆରେ ଲୋକଙ୍କର ଜୀବନଶୈଳୀର ପରିବର୍ତ୍ତନ ହେବାରେ ଲାଗିଛି। ଲୋକମାନେ ଅସନ୍ତୁଳିତ ଖାଦ୍ୟ, ଅଧିକ ନିଶାର ସେବନ କରିବା ଦ୍ୱାରା ଲିଭର ଗରମ ହେଉଛି। ଏହାଛଡ଼ା ଅଧିକ ତେଲ ଜାତୀୟ ଖାଦ୍ୟ ବା ମଦ୍ୟପାନ କରିବା ଦ୍ୱାରା ଏହି ସମସ୍ୟା ହୋଇଥାଏ। ଯଦି କୌଣସି ବ୍ୟକ୍ତି ଅଧିକ ଦିନ ଧରି ଆଣ୍ଟିବାୟୋଟିକ୍ ମେଡ଼ିସିନର ସେବନ କରୁଥାନ୍ତି, ତେବେ ସେମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ହୋଇଥାଏ। ଲିଭର ଆମ ଶରୀରରେ ପାଚନ କ୍ରିୟା କରିବା, ଶରୀରରେ ଥିବା ବିଷାକ୍ତ ତତ୍ତ୍ୱକୁ ବାହାର କରିବାରେ ସାହାଯ୍ୟ କରିଥାଏ। ତେବେ ଲିଭର ଆମ ଶରୀରକୁ ସୁଚାରୁ ରୂପେ ରଖିବା ସହ ଆମ ଶରୀରର ଇମ୍ୟୁନିଟି ପାୱାର ମଧ୍ୟ ବୃଦ୍ଧି କରିଥାଏ। ଲିଭର ସମସ୍ୟା ହୋଇଥିଲେ କିଛି ଲକ୍ଷଣ ଦେଖାଯାଏ, ଯେମିତି ପାଟି ଦୁର୍ଗନ୍ଧ ହେବା, ପେଟରେ ସୁଜନ ଆସିବା, ପାଚନତନ୍ତ୍ର ଖରାପ ହେବା, ମୁହଁ ଓ ଆଖି ହଳଦିଆ ହୋଇଯିବା, ଗୋଡ଼ ଫୁଲିଯିବା, ଶରୀର ଦୁର୍ବଳ ଲାଗିବା, ଆଖି ତଳ କଳା ହୋଇଯିବା ଇତ୍ୟାଦି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଯେପରି ଯଦି କୌଣସି ବ୍ୟକ୍ତି ମଦ୍ୟପାନ ବା ସିଗାରେଟ୍ ସେବନ କରୁଥାଏ, ତେବେ ଏହାକୁ ବନ୍ଦ କରିବା ଉଚିତ। ଯେତେ ସମ୍ଭବ ସନ୍ତୁଳିତ ଖାଦ୍ୟର ସେବନ କରିବା ଉଚିତ। ତେଲ ଜାତୀୟ ଖାଦ୍ୟର ସେବନ କରିବା ଉଚିତ ନୁହେଁ। ଏହା ସହ ନିୟମିତ ରୂପରେ ପାଣି ପିଇବା ଆବଶ୍ୟକ ଅଟେ। ଏହା ବ୍ୟତୀତ ଫଳରସ ବା ଲସି ଆଦି ଥଣ୍ଡା ଜାତୀୟ ଖାଦ୍ୟର ସେବନ କରିବା ଉଚିତ। ନିଜ ଡାଏଟ୍ରେ ଅଧିକାଂଶ ସବୁଜ ପନିପରିବା ସାମିଲ କରିବା ଉଚିତ, ଯାହାଫଳରେ ଶରୀରକୁ ନାନାଦି ପୋଷକ ମଧ୍ୟ ମିଳିବ। ନିଜ ଡାଏଟ୍ରେ ଅଧିକ ବିଲାତି, କୋବି, ଗାଜର, ପାଳଙ୍ଗ ଶାଗ ସାମିଲ କରିବା ଉଚିତ। ଏହାଛଡ଼ା ନିୟମିତ ବ୍ୟାୟାମ ବା ଯୋଗ କରିବା ଉଚିତ। ଯଦି ଅଧିକ ଜରୁରୀ ହୁଏ, ତେବେ ଔଷଧର ସେବନ କରନ୍ତୁ। ଲିଭର ସମସ୍ୟା ଦୂର କରିବା ପାଇଁ ଗାଜର ଜୁସ୍ ରାମବାଣ ଭଳି କାମ କରିଥାଏ, ଯାହାର ସେବନ ଦ୍ୱାରା ଏହି ସମସ୍ୟା କମ୍ ହୋଇଥାଏ। ଏହାଛଡ଼ା ପ୍ରତିଦିନ କ୍ଷୀରରେ ହଳଦୀ ମିଶାଇ ସେବନ କରିଲେ ଅଧିକ ଫାଇଦା ମିଳିଥାଏ। ଏହା ସହ ଲେମ୍ବୁ ରସ ଓ ସେଉ ଜୁସ୍ର ସେବନ କଲେ ମଧ୍ୟ ଲିଭର ସମସ୍ୟା ଦୂର ହୋଇଥାଏ। ତେଣୁ ଏହିସବୁ ଖାଦ୍ୟକୁ ଆପଣ ସାମିଲ କରନ୍ତୁ ଏବଂ ଯାହା ବି ଆପଣଙ୍କର ଖରାପ ଅଭ୍ୟାସ ରହିଛି, ତାକୁ ତୁରନ୍ତ ଛାଡ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ଲିଭର ସୁସ୍ଥ ରହିବ ଏବଂ ଆପଣ ମଧ୍ୟ ସୁସ୍ଥ ରହିବେ। ତେବେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।